ମହତ ବୋଲି ଗୋଟେ ଅଛି ଆଜ୍ଞା। ମହତ ମାନେ କେନେ କେତେ? ତିନୋଟି ଅକ୍ଷର।
ହଁ, ମହତ।
ମହତ।
ଆଚ୍ଛା।
ଗୋଟେ ପୁରୁଷ ହଉ, ଗୋଟେ ସ୍ତ୍ରୀ ହଉ, ମହତ ବୋଇଲେ ତିନୋଟି ଅକ୍ଷର।
ହଁ ହଁ
ମହତ ମାନେ କଣ ଜାଣିଛ?
କଣ?
ବସ, ଆସିଲା ଗୋଟେ ମହତ ଉପଦେଶ।
ହଁ।
ବୁଝିଲା? ମାଣ୍ଡିଆ ବୋଲି ବ୍ରଜନଗର ସାହି ତ୍ରିନାଥ ଗୌଡ଼, ସେ ଜଣେ ଗଞ୍ଜାମର ଦାସୀକାଠି ବାଲା ଥିଲେ, ବୁଝିଲା? ଠାକୁରାଣୀ ଯାତ୍ରା ଲାଗିଥିଲା, ସେଠି ନାଟପଟ ଥିଲା। ସେ ଆସି ଆଖଡ଼ାରେ ବସି ସବୁ ଆମେ ଏହି ବିଷୟଟିକୁ ଆଲୋଚନା ହେଇଥିଲା।
ଆଚ୍ଛା।
ମନ ଦେଇ ଶୁଣନ୍ତୁ। ହା ହା, ସୁଖ ପାଇବାକୁ ସମସ୍ତେ ଚାହାନ୍ତି, ସୁଖ ପାଇବାକୁ ସମସ୍ତେ ଚାହାନ୍ତି, ସୁଖକୁ ଜାଣନ୍ତି ନାହିଁ, ସୁଖକୁ ଜାଣନ୍ତି ନାହିଁ।
ଠିକ।
ଦୁଃଖ ଦୁଃଖ ବୋଲି ସମସ୍ତେ କୁହନ୍ତି, ଦୁଃଖ ଦୁଃଖ ବୋଲି ସମସ୍ତେ କୁହନ୍ତି, ଦୁଃଖ ବି ବୁଝନ୍ତି ନାହିଁ। ଆହା, ଦୁଃଖ ବି ବୁଝନ୍ତି ନାହିଁ। ମହାପ୍ରଭୁ ସୁଖ ପାଇବାକୁ ସମସ୍ତେ ଚାହାନ୍ତି, ସୁଖକୁ ଜାଣନ୍ତି ନାହିଁ।
ତ ହଁ ହଁ
ଦୁଃଖ ଦୁଃଖ ବୋଲି ସମସ୍ତେ କୁହନ୍ତି, ଦୁଃଖ ବି ବୁଝନ୍ତି ନାହିଁ।
ନାହିଁ।
ଗୋଟେ ଗ୍ରାମରେ ସମସ୍ତେ ଧନୀ ଲୋକ ଥିବେ ବୋଲି କିଛି ନାହିଁ, ସେଥିରେ ଗରିବ ଲୋକ ମଧ୍ୟ ରହନ୍ତି। ଗୋଟେ ନିହାତି ଗରିବ ଜଣେ ବାହାଘର କରୁଛି, ତା ପାଖରେ ଧନ ସମ୍ପତ୍ତି କିଛି ନାହିଁ। ସେ ଗୋଟେ ଧନୀ ଲୋକ ପାଖକୁ ଯାଇଛି, ସିଏ ଧାର ମାଗୁଛି, ମତେ ଋଣ କେତେ ଦେଇଥ, ମୁଁ ସୁଧ ମିଶେଇ ଦେଇଦେବି। ସେ ଧନୀ ଲୋକ କଣ କହୁଛି, ଏଇଟା ନିହାତି ଗରିବଟା, ଏଟାକୁ ଦେଲେ ମୋର ଧନ ମିଳିବ ନାହିଁ। କିନ୍ତୁ ସେ ବିଚାର କରିବା କଥା ନାହିଁ, ସେଠି ସେ ତାକୁ ସାହାଯ୍ୟ କରିବା କଥା।
କଣ? ଆଚ୍ଛା ଆଚ୍ଛା।
ବୁଝିଲା? ତାପରେ କଣ ଲେଖିଲେ? ଯେଉଁ କାଳେ ହୁଏ ବିଭୁଙ୍କ ସ୍ମରଣ, ଯେଉଁ କାଳେ ହୁଏ ବିଭୁଙ୍କ ସ୍ମରଣ, ମିଳଇ ପରମ ସୁଖ, ମିଳଇ ପରମ ସୁଖ। ସାଥେ ବିଜଡ଼ିତେ ବିଭୁ ବିସ୍ମରଣେ, ସାଥେ ବିଜଡ଼ିତେ ବିଭୁ ବିସ୍ମରଣେ, ଘଟଇ ପରମ ଦୁଃଖ ହେ, ଆହା ଘଟଇ ପରମ ଦୁଃଖ। ଯେଉଁ କାଳେ ହୁଏ ବିଭୁଙ୍କ ସ୍ମରଣ ମିଳଇ ପରମ ସୁଖ, ସ୍ୱାର୍ଥେ ବିଜଡ଼ିତେ ବିଭୁ ବିସ୍ମରଣେ ଘଟଇ ପରମ ଦୁଃଖ।
ହଁ।
ଯେଉଁ ସମୟରେ ଆମେ ଭଗବାନଙ୍କୁ ଧ୍ୟାନ କରିବା, ବୁଝିଲା?
ଆଚ୍ଛା,
ଯେଉଁ କାଳେ ହୁଏ ବିଭୁଙ୍କ ସ୍ମରଣ, ମନୁଷ୍ୟଙ୍କର ମସ୍ତକରେ ତିନୋଟି ଚକ୍ର।
କଣ?
ଗୋଟିଏ, ଦୁଇଟି, ତିନୋଟି।
ହଁ।
ଏ ଦୁଇଟି ଚକ୍ରକୁ ପବନ ଗତାଗତ କରେ, କିନ୍ତୁ ତୃତୀୟ ଚକ୍ରକୁ କେବେ ଗତାଗତ କରେ
ଆଚ୍ଛା ଆଚ୍ଛା।
ନାହିଁ।
କୋଉ ସମୟରେ ଗତାଗତ କରେ?
କୋଉ ସମୟରେ?
ଯେତେବେଳେ ଭଗବାନଙ୍କୁ ଆମେ ଡାକିବା, ଓମ୍ ନମଃ ଭଗବତେ ବାସୁଦେବାୟ ନମଃ, ଓମ୍ ନମଃ ଶିବାୟ, ଯେତେବେଳେ ଆମେ ଡାକୁଛ ଭଗବାନଙ୍କ ଆତୁରରେ, ବୁଝିଲା?
ହଁ ହଁ ଆଚ୍ଛା, ହଁ ହଁ
ଏକ ଧ୍ୟାନ, ଏକ ମନ, ଏକ ଧ୍ୟାନ, ଏକ ଧ୍ୟାନ, ଦୁଇରେ ଭଜନ, ତ୍ରିକାଳ ସ୍ନାନ, ଚତୁର୍ଥ ଅବନା, ପଞ୍ଚତପ୍ତ, ଷଡ଼ରସ ଭଜନ, ସପ୍ତାଙ୍ଗ ସାଧନ, ଅଷ୍ଟାଙ୍ଗ ଧାରଣ, ନବଧା ଭକ୍ତି, ଦଶ ଦିଗ ପାଳ, 11 ଇନ୍ଦ୍ରିୟ, ପଞ୍ଚମନ 25 ପ୍ରକୃତି।
ଆଚ୍ଛା।
ମନୁଷ୍ୟ ଦେହରେ ରହେ।
ହଁ ହଁ।
ସବୁ ଗୋଟେ ଦେଖ, ଏକ ମନ, ପାଞ୍ଚଟା ମନ, ମନୁଷ୍ୟର ପାଞ୍ଚଟା ମନ, ଏକ ଧ୍ୟାନ, ଏକ ଧ୍ୟାନ, ପାଞ୍ଚଟା ମନ, 25ଟା ପ୍ରକୃତି।
ପାଞ୍ଚଟା ମନ, ହଁ, ହଁ।
ଗୋଟେ ମନ ନାଟ କରି ଚାରିଟା ମନ ଚାରିଆଡ଼େ ବେଲେ, ବୁଝିଲା?
ହଁ, ହଁ।
ଯେତେବେଳେ ଭଗବାନଙ୍କୁ ଆମେ ଧ୍ୟାନ କରୁଛ, ଗୋଟିଏ ମିନିଟ ହଉ 5 ମିନିଟ ହଉ, ଯେତେବେଳେ ଭଗବାନଙ୍କୁ ଆମେ ପ୍ରାଣ ଦେଇ ଯଦି ଧ୍ୟାନ କରିବା, ତାହେଲେ ଆମ ଜୀବନଟା ଟିକେ ସୁଖରେ ରୁହେ।
ହଁ, ହଁ, ଆଚ୍ଛା।
ଯଦି ଭଗବାନଙ୍କୁ ଧ୍ୟାନ କରି ଯଦି ଆଉ ଗୋଟେ ଆଡ଼େ ମନ ଦେବା, ତାହେଲେ ସେଇଟା କେବେ ଧ୍ୟାନ ନୁହଁ, ଦୁଃଖ ପାର ହେଇଯିବ।
ହଁ, ନାହିଁ, ଆଚ୍ଛା।
ସୁଖଟା ଦୁଃଖରେ ପରିଣତ ହେବ, ବୁଝିଲା?
ହଁ। ଆଚ୍ଛା।
ତାପରେ ଆଉ କଣ କହିଲେ?
କଣ?
ଭଲ ହେବା ପାଇଁ ସମସ୍ତେ ଭାବନ୍ତି, ଭଲ ହେବା ପାଇଁ ସମସ୍ତେ ଭାବନ୍ତି, ଭଲ ତ ହୁଅନ୍ତି ନାହିଁ, ଭଲ ତ ହୁଅନ୍ତି ନାହିଁ। ଆପଣା ସ୍ୱାର୍ଥରେ ଲାଗି ରହିଥିଲେ, ଆପଣା ସ୍ୱାର୍ଥରେ ଲାଗି ରହିଥିଲେ, ଭଲ କି ହୋଇବ ଭାଇ ହେ, ଆହା ଭଲ କି ହୋଇବ ଭାଇ। ଭଲ ହେବା ପାଇଁ ସମସ୍ତେ ଭାବନ୍ତି, ଭଲ ତ ହୁଅନ୍ତି ନାହିଁ। ଆପଣା ସ୍ୱାର୍ଥରେ ଲାଗି ରହିଥିଲେ ଭଲ କି ହୋଇବ ଭାଇ। ଯିଏ ମୋର ମାଇକିନା, ମୋର ଘର, ମୋର ଦ୍ୱାର, ମୋର ବିଲ, ମୋର ବାଡ଼, ଯିଏ ସବୁବେଳେ ଘାଣ୍ଟି ହଉଥିବ, ସିଏ କେବେ ଭଲ ହୋଇପାରିବ ନାହିଁ, ବୁଝିଲା? ଆପଣା ସ୍ୱାର୍ଥରେ ଲାଗି ରହିଥିଲେ, ନିଜର କାମରେ ଯଦି ହେଳା କରୁଥିବୁ।
ହଁ।
ଗାଁରେ ଗୋଟିଏ ଗୋଟେ ଯଜ୍ଞ ହଉଛି, ନହେଲେ ଗାଁରେ ଗୋଟେ ଯାତ୍ରା ହଉଛି, ସମସ୍ତେ ଯାତ୍ରା କରିବା ସମୟରେ ସେଇଥିରେ ଯଦି ସହଯୋଗ ନ ଦେବା, ଖାଲି ମୋର ଘର ମୋର ଦ୍ୱାର ଯଦି ଆମେ ନିଜର କାମରେ ଯଦି ରହିଲ, ତାହେଲେ ସେ କେବେ ଭଲ ହୋଇପାରିବ ତାପରେ କଣ ଲେଖିଲେ?
ଆଚ୍ଛା। ହଁ, ନାହିଁ। କଣ?
ମାନ ସମ୍ମାନ ସମସ୍ତେ ଲୋଡ଼ନ୍ତି, ମାନ ସମ୍ମାନ ସମସ୍ତେ ଲୋଡ଼ନ୍ତି, ସମ୍ମାନ ମିଳଇ ନାହିଁ, ସମ୍ମାନ ମିଳଇ ନାହିଁ। ଅନ୍ୟକୁ ସମ୍ମାନ ଦେବା ନ ଜାଣିଲେ, ଅନ୍ୟକୁ ସମ୍ମାନ ଦେବା ନ ଜାଣିଲେ, ନିଜେ ବା ପାଇବ କାହିଁ ହେ, ଆହା ନିଜେ ବା ପାଇବ କାହିଁ। ଏ ଭାଇଆ,
ଶୁଣ, ଇଆଡ଼େ ଇଆଡ଼େ।
ବସ ବସ।
ନା, ତୋତେ ଆଉ କୋଉଠି ଛିଡ଼ିବାକୁ ଜାଗା ମିଳୁନି, ସେକାନେ ଯାଉନୁ ଛିଡ଼ିବୁ।
ଭାଇଆ ରେ, ଏ ଭାଇଆ, ଇଆଡ଼େ ଶୁଣେ। ଅର୍ଜୁନ ସେ ଗୋଟେ ରଜା ଲୋକ, ତୁ କେତେବେଳେ ବାଇଆଟା, ସେମିତି କରିବାଟା କିଛି ଉଚିତ ନାହିଁ। କଣ ଲେଖିଲେ? ମାନ ସମ୍ମାନ ସମସ୍ତେ ଲଢ଼ନ୍ତି, ସମ୍ମାନ ମିଳଇ ନାହିଁ। ଅନ୍ୟକୁ ସମ୍ମାନ ଦେବା ନ ଜାଣିଲେ ନିଜେ ବା ପାଇବା କାହିଁ। ଧନ୍ୟ ଗୋଟେ ଭିକାରୀ ଆସିଲା ଭିକ ମାଗିବାକୁ। ଯଦି ଭିକ ମାଗିବାକୁ ଆସିଲା, ଆମ ଘରେ ଯଦି କିଛି ନାହିଁ, ତାହେଲେ ତାକୁ ଶ୍ରଦ୍ଧାରେ କହିବାକୁ ପଡିବ।
କଣ?
ନାଇଁ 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 ନାଇଁ, ଏ ଯା, କେବେ ଘଉଡ଼ିବାକୁ ହବନି। ନାଇଁ, ଗୋଟେ ଛୋଟ ପିଲା କହିଲେ ମଧ୍ୟ ହୀନ ଦେଖିବାକୁ ହେବନି, ବୁଝିଲା ମା? ଯଦି ଆମ ଘରେ ଅଛି କିଛି ନା କିଛି ତାକୁ ବିଦାୟ କରିକି ଦେବା, ଯଦି ନଥିବ ତାକୁ ସୁନ୍ଦର ଭାଷାରେ କହିବାକୁ ପଡିବ।
ଆମ ଘରେ ନାହିଁ, ଆଉ ଯାଇଥ କେତେବେଳେ ଆସିଲେ ନବ, ଏମିତି ଗୁଡା କହିବାକୁ ପଡିବ, ବୁଝିଲା? ଆମେ ଯଦି ଜଣକୁ ସମ୍ମାନ ଦବାନି ତାହେଲେ ଆମେ ଜୀବନରେ କେବେ ସମ୍ମାନ ପାଇପାରିବା ନାହିଁ। ମାନ ସମ୍ମାନ ସମସ୍ତେ ଲଢନ୍ତି, ସମ୍ମାନ ମିଳେ ନାହିଁ।
ଆଚ୍ଛା,
ଅନ୍ୟକୁ ସମ୍ମାନ ଦେବା ନ ଜାଣିଲେ ନିଜେ ବା ପାଇବା କାହିଁ?
କାହିଁ?
ଜଣକୁ ସମ୍ମାନ ଆମେ ଦେଇଥିଲେ ଆମେ ସମ୍ମାନ ପାଇପାରିବା।
ହଁ ହଁ।
ଯଦି ଜଣକୁ ସମ୍ମାନ ଦେଇନଥିବା ତାହେଲେ ଆମେ ଜୀବନରେ କେବେ ପାଇପାରିବା ତାପରେ କଣ ଲେଖିଲେ?
ନାହିଁ। କଣ?
ହଁ, ଧନୀ ହେବା ପାଇଁ, ଧନୀ ହେବା ପାଇଁ ସମସ୍ତେ ଭାବନ୍ତି, ଧନୀ ହେବା ପାଇଁ ସମସ୍ତେ ଭାବନ୍ତି, ହୋଇ ନ ପାରନ୍ତି ଧନୀ। ଆଶା ବୈତରଣୀ ପାରି ହେଲେ ସିନା ପ୍ରକୃତ ହୋଇବ ଧନୀ। ତାପରେ କଣ ଲେଖିଲେ?
କଣ?
ଧନୀ ହେବା ପାଇଁ ସମସ୍ତେ ଭାବନ୍ତି, ହୋଇ ନ ପାରନ୍ତି ଧନୀ।
ହଁ ହଁ।
ଆଶା ବୈତରଣୀ ପାରି ହେଲେ ସିନା ପ୍ରକୃତ ହୋଇବ ଧନୀ।
ହଁ।
ଗାଁରେ ଗୋଟେ ମନ୍ଦିର ତୋଳା ହଉଛି, ସେ ମନ୍ଦିରକୁ କେବେ ଦାନ ଦେଇନଥିବ। ଗୋଟେ ଭିକାରୀ ଭିକ ମାଗିଲା ତାକୁ ଭିକ କେବେ ଦେଇନଥିବ।
ହଁ ହଁ।
ସବୁବେଳେ ଟଙ୍କା ଖାଲି ବ୍ୟାଙ୍କ ଡିପୋଜିଟ କରୁଥିବ, ବୁଝିଲା? ଯେତେବେଳେ ମଧ୍ୟ ଖାଲି ବ୍ୟାଙ୍କରେ ଡିପୋଜିଟ କରୁଥିବ, ସେ ଟଙ୍କା କେବେ ରହିବ
ହଁ। ନାହିଁ।
ଯୋଉଠି ଦାନ ଦେଇନଥିବ, କୋଉଠି ସନ୍ନ୍ୟାସୀ ସାଧୁ ମାନଙ୍କୁ ଭୋଜନ ପୁଞ୍ଜି ଖାଇବାକୁ ଦେଇନଥିବ, ବୁଝିଲା?
ହଁ। ଆଚ୍ଛା।
ସେ ଧନ କେବେ ରହିବ ଆଶା ବୈତରଣୀ ପାରି ହେଲେ ସିନା।
ନାହିଁ।
ହଁ।
ତମେ ଏମିତି କହିଦଉଛ ସିନା ଆକାଉଣ୍ଟରେ ପଇସା ଭର୍ତ୍ତି କର।
ଯାହାର ଆଶା ନାହିଁ ସିଏ ନିଶ୍ଚୟ ଧନୀ ହେଇପାରେ। ଯିଏ ଖାଲି ମୋର ମୋର ଟଙ୍କା, ମୋର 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 ପଇସା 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 ଯିଏ ହଉଥିବ ସିଏ କେବେ ଧନୀ ହୋଇପାରିବ ନାହିଁ। ରାତି ଗୋଟାକେ 1500 1500 1500 1400 ନାହିଁ 1500 ଯିଏ ହଉଛି ସିଏ କେବେ ଧନୀ ହୋଇପାରିବ ନାହିଁ।
ବାୟା ହେଲେ ସେ କହୁଛି, ବାୟା ହେଲେ।
ନାହିଁ। ର ର। ତାପରେ କଣ ଲେଖିଲେ? ହା ଶାନ୍ତି ପାଇବାକୁ ସମସ୍ତେ ଭାବନ୍ତି, ଶାନ୍ତି ପାଇବାକୁ ସମସ୍ତେ ଭାବନ୍ତି, ହୋଇ ନ ପାରନ୍ତି ଶାନ୍ତି, ହୋଇ ନ ପାରନ୍ତି
ଶାନ୍ତି।
କାମନା ବାସନା ତ୍ୟାଗ କଲେ ସିନା, କାମନା ବାସନା ତ୍ୟାଗ କଲେ ସିନା ମିଳିବ ପରମ ଶାନ୍ତି ହେ, ଆହା ମିଳିବ ପରମ ଶାନ୍ତି। ଶାନ୍ତି ପାଇବାକୁ ସମସ୍ତେ ଭାବନ୍ତି, ପାଇ ନ ପାରନ୍ତି ଶାନ୍ତି।
ହଁ। ଆଚ୍ଛା।
କାମନା ବାସନା ତ୍ୟାଗ କଲେ ସିନା ମିଳିବ ପରମ ଶାନ୍ତି।
ହଁ।
ଜଣେ ଶାନ୍ତି ପାଇବା ପାଇଁ ଚେଷ୍ଟା କରୁଥିବ, ଧନ୍ୟ କରେଣ୍ଟ ନଥିବ, ଗରମ ହଉଥିବ, ପବନ ଖାଇବା ପାଇଁ ଖୋଲା ପଡ଼ିଆକୁ ଯିବି ବୋଲି, ସେ କେବେ ପବନ ଖାଇଲେ ମଧ୍ୟ ଶାନ୍ତି ପାଇପାରିବନି।
ଆଚ୍ଛା। ହଁ। ଆଚ୍ଛା।
ଘରେ ସ୍ତ୍ରୀ ସହିତ ଗଣ୍ଡଗୋଳ ହେଇଥିବ, ବାହାର ଆଡେ ବୁଲି ଆସିବି, କେବେ ଶାନ୍ତି ପାଇପାରିବ ନା।
ହଁ।
କାମନା ବାସନା, ଜଣକୁ ଦେଖିଲେ କପଟ କରୁଥିବ, ଜଣକୁ ଦେଖିଲେ କପଟ କରୁଥିବ, ହିଂସା କରୁଥିବ, ଗୋଟେ ମନୁଷ୍ୟ ଖାଲି ରଗ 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 ହଉଥିବ, ରାଗ ରଖୁଥିବ, ସିଏ କେବେ ଜୀବନରେ ଶାନ୍ତି ହୋଇପାରିବ ନାହିଁ।
ଆଚ୍ଛା ଆଚ୍ଛା। ନାହିଁ।
କାମନା ବାସନା ତ୍ୟାଗ କଲେ ସିନା ଏ ପେଟରେ ଯୋଉ କପଟ ଭାବୁଥିବ, ଯାହାର ପେଟରେ କପଟ ନାହିଁ ସିଏ ନିଶ୍ଚୟ ଶାନ୍ତି ପାଇପାରିବ।
ହଁ। ଆଚ୍ଛା।
ଯିଏ ଗୋଟେ ମଣିଷକୁ ଦେଖିଲେ ମାରିଦେବି, ହାଣିଦେବି, ପିଟିଦେବି, ଖାଇଦେବି ଯିଏ କହୁଥିବ, ଯିଏ ପେଟରେ ଖାଲି ଗର ଗର ହଉଥିବ, ସିଏ କେବେ ଶାନ୍ତି ପାଇପାରିବ ନାହିଁ। ବୁଝିଲା? ଦେଖିଲ ଆଜ୍ଞା, ମହତ ଉପଦେଶ କେତେ ଗୁଡ଼ିଏ ରହିଛି, ଆହୁରି କହିଲେ ମଧ୍ୟ ଅଛି, ବୁଝିଲା? ଏଗୁଡାକ ତ୍ରିନାଥ ଗୌଡ଼ ଆଜ୍ଞାଙ୍କର ଲେଖା, ମାଣ୍ଡିଆପଲ୍ଲୀ, ବୁଝିଲା?
ଆଚ୍ଛା। ହଁ ହଁ।
ଆଉ ବ୍ରଜନଗର ସାହି ଲୁହୁରାର ଜଣେ ହେଡମାଷ୍ଟର ଆଉ ଆମର ତ୍ରିନାଥ ଆଜ୍ଞା ମାଣ୍ଡିଆପଲ୍ଲୀର ସେ ରଚନା ଲେଖିଥିଲେ।
ହଁ। ଆଚ୍ଛା।
ମତେ ଏଇଟା ବାପା ଏଇଟା ରଖିତ ମନ ପକେଇବ କେବେ ହେଲେ ବୋଲି କହିଥିଲେ।
ହଁ ହଁ।
ବର୍ତ୍ତମାନ ଆଜି ଗାଇଦେଲି, ମନ ପଡ଼ିଲେ ତ ଆରମ୍ଭ କରିଦେଲି,
ଆଚ୍ଛା।
ବୁଝିଲା? ଏମିତି ମହତ ମାନେ ଏମିତି ରହିଛି ଆଜ୍ଞା, ନାହିଁ କରନି।
ହଁ ହଁ।
ପିଲାଗୁଡ଼ା ବହୁତ ଆଶା କରି ଆସନ୍ତି, ରଖ, ଗ୍ରହଣ କର।
ନାଇଁ ଦୂତ, କେତେବେଳେ କହିଲେ ମଧ୍ୟ କଦାପି ଗ୍ରହଣ କରିବି ନାହିଁ।
ହଁ, ଯା, ନାହିଁ କର ନା ଆଜ୍ଞା, ରଖ, ଗ୍ରହଣ।